ତୁ ଯାଉନି
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel ରୋଜା ରୀତିକୁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜିର ଦିନଟି ହେଉଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଦିନ। ତ ମୁଁ ମୋର ଆଉ ମୋ ପରିବାର ତରଫରୁ ମୋର ୟୁଟ୍ୟୁବ୍ ସମସ୍ତ ପରିବାର ସଦସ୍ୟଙ୍କୁ ଢେର ମାନେ ଦୀପାବଳି ତରଫରୁ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି କି ଆପଣମାନେ ଆଜିର ଦିନଟି ନିଜ ଘର ପରିବାର ସହିତ ବହୁତ ଅତି ଆନନ୍ଦର ସହିତ ଦୀପାବଳିଟାକୁ ଉପଭୋଗ କରନ୍ତୁ।
ଆଉ ଆମେ ବି ମଧ୍ୟ ଏଠି ବାହାରେ ରହିକି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ବି ମଧ୍ୟ ଅଛୁ। ତ ଆମେ ଆଜି ଦୀପାବଳି ପାଇଁ କିଛି ସପିଂ କରିବା ପାଇଁ ବାହାରକୁ ଆସିଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆମ ଦୁଇ ଜଣଙ୍କ ସହିତ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ।
15 ସେକେଣ୍ଡ ଅଛି। ସେ ବୁଝେଇଦେଲା ପୁରା ଆସିଛି। ପୁରା ସାଙ୍ଗ। ଚାଲନା।
ଆମେ ଏବେ ଆସିକି ସପିଂ ମଲ୍ରେ ପହଞ୍ଚି ଯାଇଛୁ। ତ ଫାଷ୍ଟ ଚାଲିଲୁ ମୋ ପାଇଁ ଗୋଟେ ଶାଢ଼ୀ କିଣିବା ପାଇଁ ଦୀପାବଳି ପାଇଁ। ଶାଢ଼ୀ କିଣି ସାରିଲା ପରେ କେମିତି କ'ଣ ଏଠି ମାନେ ଜିନିଷ ରହୁଛି, ଆମର ପସନ୍ଦ କେମିତି ହେଉଛି, ପସନ୍ଦ ହେଲେ ତ ପୁଣି ଯାହା ଗୋଟେ ଜିନିଷ କିଣିକି ନେବୁ। ତ ଫାଷ୍ଟ ଚାଲିଲୁ ସେଥିପାଇଁ ମୋ ପାଇଁ ଗୋଟେ ଶାଢ଼ୀ କିଣିବା ପାଇଁ। ଚାଲନ୍ତୁ ଦେଖିବା ଶାଢ଼ୀ କେମିତି କ'ଣ ରହୁଛି। ଶାଢ଼ୀର ଭିଡ଼ିଓ କିନ୍ତୁ ଏଥିରେ ନାହିଁ, ଭୁଲି ଯାଇଥିଲୁ ଶାଢ଼ୀର ଭିଡ଼ିଓ କରିବା ପାଇଁ। ଶାଢ଼ୀ କିଣିକି ଆଣି ସାରିଲୁଣି।
ଡାଉନ୍। ହ୍ୟାଲୋ, ହଁ। ଆରେ।
ଏଇଟା କେମିତି ହେଇଛି ଦେଖ, ଭାଙ୍ଗିଗଲା।
କୋଉଟା ଟାଇମ୍ ହେଇଥିବ ଆଉ। Jeans pant.
ଶାଢ଼ୀ କିଣି ସାରିଲା ପରେ ଏମିତି କିଛି ଗୋଟେ ବ୍ୟାଗ୍ ଦେଖିବା ପାଇଁ ଆସିଲୁ। ବ୍ୟାଗ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ କହିଲି ଗୋଟେ ବ୍ୟାଗ୍ଟେ, ଛୋଟ ବ୍ୟାଗ୍ଟେ ନେବି, ଯାହା ବୁଲାବୁଲି କରି ଗଲାବେଳକୁ ମାନେ ଏମିତି ମାନେ ମୋ ଷ୍ଟେସନାରୀ ଜିନିଷ ନେବା ପାଇଁ। ତ ଗୋଟେ ବ୍ୟାଗ୍ ବି ମଧ୍ୟ କିଣିନେଲୁ। ବ୍ୟାଗ୍ ଗୁଡ଼ା ବହୁତ ମାନେ ଭଲ ଲାଗୁଥିଲା, ସେଥିପାଇଁ ଗୋଟେ ବ୍ୟାଗ୍ ମଧ୍ୟ କିଣିକି ଆଣିଲୁ।
ଏଟା କଲର୍ ହେଇଛି, ଏଟା ଭଲ ଲାଗୁନି। ବେଶୀ ଓସାରିଆ ବ୍ୟାଗ ନୁହଁ, ସରୁଆ ଧରିବାକୁ ଧର, ଭଲ ଲାଗିବ। ଏଟା କଲର୍ ଦେଖୁନ, ଖାଲି ଝିଲିମିଲି।
ଭଲ ଲାଗୁଛି ରେ ଏଟା।
ଝିଲିମିଲିଟା ଭଲ ନୁହଁ, କଣ ଜାଣିଛୁ? ଯେତେ ସିମ୍ପଲ୍ ନେବ ସେତେ ସୁନ୍ଦର।
ତାପରେ ଆଉ ଟିକେ ଛାଡ଼ିକି ଟେଡ଼ି ପାଖକୁ ଆସିଲୁ। ତଥାପି ଏଠି ଟେଡ଼ି ଫେଡ଼ି କିଛି ମାନେ ଆବଶ୍ୟକ ନାହିଁ। ଏଠି ଟେଡ଼ି ବି ରହିକି ମାନେ ଗାଁ ଗଲାବେଳକୁ ବହୁତ ପରିଶ୍ରମ ପଡ଼ିବ ନେବା ପାଇଁ। ତଥାପି ଏମିତି ଦେଖିବାକୁ ଆସିଥିଲୁ। ଟେଡ଼ିଟା ବହୁତ ମାନେ ବହୁତ ବଢ଼ିଆ ଲାଗୁଥିଲା, ସବୁ ନେବା ପାଇଁ ଇଚ୍ଛା ହେଉଥିଲା।
ଆଚ୍ଛା।
நான் இதுக்குள்ள ஸ்டேஷனரி நினைச்சேன்।
ଇଏ କେତେ ବଡ଼ ବଡ଼ ଜିନିଷ ସବୁ ଅଛି।
ୱାଓ, ସୁନ୍ଦର ହେଇଛି।
ଆରେ ଇଏ ଆସିଲା ପୁଣି ଇଏ ସବୁ ମାନେ ଘର ସଜେଇବା ପାଇଁ ସାମଗ୍ରୀ ସବୁ। ଇଏ ବି ବହୁତ ତାକୁ ମାନେ ଟେଡି ବି ଯାହା ତ ଭଲ ଲାଗୁଛି। ଇଏ ବି ମାନେ ବହୁତ ସୁନ୍ଦର ଲାଗୁଛି। ଏସବୁ ମାନେ ଯାହା ବି ଦେଖୁଛି ମାନେ ସବୁ ଇଚ୍ଛା ହେଉଛି ନେଇଯିବା ପାଇଁ। ତ ତାହେଲେ ବି ଏଇଟା ମାନେ ଆମେ ଯେହେତୁ ବାହାରେ ରହୁଛି ତ ସବୁ ଜିନିଷ ତ ନେଇ ହେବ ନାହିଁ, ଏମିତି ଦେଖିଲୁ ଆସିକି ଆଉ।
ପ୍ରାଇସ୍ ଆସ ଆସ। ଏଇ ଯୋଉ ବାଘ ବାଘ ବାଘ। ଏ ସବୁ ଛୋଟ ଛୋଟ ଗୁରା କେତେ ଲାଗେ? ଏଟା ତ 200 ଲେଖେ।
ଏରା ଭଲ ଲାଗୁଛି 200 ଟଙ୍କା।
ଏଇଟା ଏଠି ହେଇଥିଲା କେତେ?
ଏ 200 ଟଙ୍କା ଭଲ ଲାଗୁଛି।
ପୁରା ହାତ।
ତ ସବୁ ସପିଂ ମଲ୍ ଟିକେ ସବୁଆଡ଼େ ସବୁଆଡ଼େ ବୁଲିକି ଆସିଲା ପରେ ଆମ ପାଇଁ ଯାହା ସବୁ ଦରକାର ତ କିଣିବା ଆଣିଲୁ। ତାପରେ ଚପଲ ପାଖରେ ଆସିକି ପହଞ୍ଚିଲା ପରେ ମୁଁ କହିଲି ଚପଲ ପୁଣି ଦୁଇ ଜଣଙ୍କ ପାଇଁ ନେବା ପାଇଁ। ଏ ବି ହଁ କଲେ, ନେବା ତାହେଲେ, ବହୁତ ସୁନ୍ଦର ଲାଗୁଛି। ତ ଦୁଇ ଜଣଙ୍କ ପାଇଁ ଚପଲ ବି, ତାଙ୍କ ପାଇଁ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ପସନ୍ଦ କରିକି ଚପଲ ଆଣିକି ଆସିଲୁ। ତ ସପିଂ ମାନେ କରିବା ପାଇଁ ବହୁତ ମାନେ ଭଲ ଲାଗୁଛି।
ଆଁ, ଖାଇବ ଉପରେ?
ଆଗ ବିଲ୍ କରିଥର।
ଆରେ ବିଲ୍ କଲା ମାନେ ତମେ ଅସୁବିଧାରେ ଫସିଯିବ।
ଅସୁବିଧା
ଜିନିଷଟା କୋଉଠି ସେ ନେଇକି ପକେଇବେ, କଣ କରିବେ, ତମେ ନିଜେ ନେଇତେ ହବ। ବଲ୍।
ଖାଲି ବଲ ଯାହାକୁ ମାରିବୁ ସାଙ୍ଗେ ବେଣ୍ଡ ହେଇଯିବ। ନାଇଁ ନା, ଏଇ ବଲ ଯାହାକୁ ମାରିବୁ ସେ ବେଣ୍ଡ ସେ ହବ।
ଏରା ଖେଳା ହଉଛି ପରା। ଏଇ ବି ଗୋଟେ ବଲ୍, ଡିଉଜ ବଲ୍। ଏରା କଣ ହାତ ଇଏ ହବା ପାଇଁକା? ଆଁ, କଣ ଦେଖି ନବନୁ?
ଏକ୍ସରସାଇଜ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ। ମୁଁ ନାଇଁ
ହଁ ରେ, ବ୍ଲଡ ପ୍ରେସର ପାଇଁକା। ବେଣ୍ଟ ମେଣ୍ଟ ବ୍ୟାଟ ଡମ୍ବଲସ।
ଇଏ ଲାଷ୍ଟକୁ ଆସିଲା ଏକ୍ସରସାଇଜ ଜିନିଷ ସବୁ। ତ ଆଙ୍କର ଗୋଟେ କିଛି ଆବଶ୍ୟକ ଥିଲା, ସେଥିପାଇଁ ଏଠିକି ଆସିଥିଲୁ। ତ ଦେଖିତେ ଛୋଟ ଛୋଟ ସବୁ, କିନ୍ତୁ ଏତେ ସବୁ ମାନେ ପାୱାର ଥିଲା ତାର, ମୁଁ ବି ମଧ୍ୟ ମାନେ କିଛି ଜିନିଷ ଉଠେଇ ପାରିଲି ନାହିଁ। ଲାଷ୍ଟ ଗୋଟେ ଛୋଟଟେ ଦେଖିକି ଉଠେଇଲି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଇଏ ବି ପୁରା ମାନେ ପୁରା ପ୍ରବଳ ଭାରି ଅଛି। ଇଏ ଯେହେତୁ ଟିକେ ଛୋଟ ଥିଲା ତାକୁ ଟିକେ ଉଠେଇ ପାରିଲି। ତାପରେ ଇଏ ଦେଖନ୍ତୁ, ତାଠାରୁ ଟିକେ ବଡ଼। ଇଏ ଆକୁ ଜମା ମୁଁ ମାନେ ଉଠେଇ ପାରିଲିନି, ଏତେ କଷ୍ଟ ଲାଗୁଥିଲା। ଇଏ କହିଲେ ତମେ ଥୋଇ ଦେଇକି ପଳେଇ ଆସ, ତ ମୁଁ ବି ସତକୁ ସତ ପୁରା ଥୋଇ ଦେଇକି ପଳେଇ ଆସିଲି।
ଏତେ ମାନେ ଦେଖାଯାଉନି କେମିତି ରୋଜା କେତେ କେତେ ନୁହଁ।
ଆସ ଆସ ଆସ।
ଏଗୁଡ଼ା ମାଗିରେ ଛିଡା ହେଇଥିଲି, ପଛରେ ପଛୁଆ ହେଇଗଲି। ତମେ ଯାଉନ, ତୁ ଆଗକୁ ଗଲନି, ମୁଁ ଆଗରେ ଛିଡା ହେଇଥିଲି। ହଁ ବା, ମୁଁ ରୁମ୍ ଗଲି କାଲି ଆଡକୁ।
ପଳେଇଲା ଆଉ ବସ୍ଟା ଆମର ପଳେଇଲା, ଦୁଇଟା ବସ୍ ପଳେଇଲା। କର ଏଟା ଭିଡ଼ିଓ କର। କେତେ ପ୍ରକାର ପରିବା ଦେଖ।
ଟିକେ ବନ୍ଦ କରିଦଉନ, ବନ୍ଦ କରିଦେ ଟିକେ।
ରହୁନ, ସବୁ ଫଳମୂଳ ସବୁ ଦେଖାହଉଛି, ବଜାର ମାର୍କେଟ। ପଇଠ।
ପରିବା ନେବା, ପରିବା ନେବା।
ହାଁ, ନେଇଯିବା ଦି ତିନିଟା ଖଣ୍ଡେ କଣ।
ବିହାରୀ। ହଁ।
କାଲିକି କଣ?
ଆମେ ସବୁ ସପିଂ କରିସାରିଲା ପରେ ମାନେ ରୁମ୍କୁ ଫେରୁଥିଲୁ। ରୁମ୍କୁ ଫେରିବା ବାଟରେ ମାନେ ରୋଡ଼ରେ ଯେହେତୁ ସନ୍ଧ୍ୟା ହେଇଗଲା ରୁମ୍କୁ ଆସୁ ଆସୁକା, ତ ରୋଡ଼ରେ ସବୁ ବହୁତ ସାରା ଆଜି ଦୀପାବଳିରେ ବହୁତ ସାରା ମଜାମସ୍ତି ଏନ୍ଜୟ କରୁଛନ୍ତି। ତ ଏତେ ସାରା ସବୁ ବାଣ ଫୁଟଉଛନ୍ତି ଯେ ରୋଡ଼ରେ ଆସିବା ପାଇଁ ବି ମାନେ ଡର ଲାଗୁଥିଲା। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ମାନେ କେତେ ସାରା ସବୁ ବାଣ ଫୁଟଉଛନ୍ତି।
ଆସ ଆସ ଜଲ୍ଦି। ହଗୁରି ବାଣ।
ଆଉ ଫୁଟେଇ ଦିଆ।
ଏଟା ରଦିଆଟା।
ପାଖରେ ଯାନି।
ପୁରା ଚମତ୍କାର।
ଓଲୋ ଓଲୋ, ଗୋଟେ ଫୁଟେଇଛି।
ଏ ହେପଟେ ଯାଅନି। ଆକାଶ ଧୂଆଁ। ରଖ ଦେଖ ସେ।
ଆସୁଛି ବାହାରି ମେନ୍ ରୋଡରେ।
ନାଇଁ ନାଇଁ, ଏଇପଟେ ବେଶୀ ଫୁଟେ, ଏଇପଟେ ପଳେଇଆ।
ହଁ, ଫୁଟେଇ।
ତାର ଲାଗିନି, ଆସ। ବା, ଗଛ ବାଣ ଚାଲେ।
ସେ ଠାକୁର ଗୋଟେ ଫୁଟେଇଛି। ଦେଖ। ଏ ଫୋନ ବନ୍ଦ କର।
ସାଇଡରେ ଆସୁନ ଆହୁରି, ସାଇଡରେ ଆସୁନ। ଏନ୍ତା କର, ତମେ ସାଇଡରେ ଆସୁନ। ହୁଁ, ନକଲିଙ୍କ ଭଳିଆ କଣ ହଉଛ? କେତେ ଡରିଲେ ହବ ନା କଣ? ଆଉ ବାଣ ତ ତାର ସେ ଫୁଟୁଛି।
କାଟିବ ନା ଆଉ।
ହଁ, ହେଲା। ଲା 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 ଲା। ଏଇଟା ବି ଦେଖିଲ।
ତାପରେ ଆମେ ମଧ୍ୟ ରୁମ୍କୁ ଆସିକି ଆମେ ବହୁତ ସାରା ବାଣ ଫାଣ ଫୁଟେଇଲୁ। ମୋତେ ତ ବାଣ ବହୁତ ଡର, ତ ମୁଁ କେବଳ ଚକ୍ରି ବାଣ ହିଁ ଫୁଟେଇଲି। ଏ ବହୁତ ସାରା ବାଣ ଫୁଟେଇଲେ। ତ ଆଜିର ଭିଡ଼ିଓଟି ଏଠି ରଖୁଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦିଅନ୍ତୁ।
ତମ ପଟୁ ସଦାବେଳେ କରିକି ଏମିତି କରିବ ତମେ। ଓକେ। ହଁ, ବାସ୍ କରାହଉଛି। ଆରେ, ତା ଉପରେ ରଖିଲେ ସେ କେମିତି ବୁଲିବ? ଏଇଠି ଦିଟା ବାଣ ରହିଯାଇଛି ପରା ଏଇଠି। ହଁ, ବାह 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 ବାह। ଆରେ, ସେଇଥିରେ ଦିଟା ଫୁଟଉନ ବାଡ଼ି ଧରିକି। ବାह ବାହ ବାହ। ଏଇଠି ଏଇଠି ଏଇଠି। ଏଇଟା ମହମବତୀଟା।